ଶଙ୍କରଙ୍କୁ ଆମେ ପଞ୍ଚାନନ କହିଥାଉ। ଭଗବାନ ଶଙ୍କରଙ୍କର ପାଞ୍ଚଟି ମୁଖ ଥାଏ, ତେଣୁ ପାଞ୍ଚଟି ଆନନ ବୋଇଲେ ମୁଖ, ତେଣୁ ଶଙ୍କରଙ୍କୁ ଆମେ ପଞ୍ଚାନନ ବୋଲି ଅଭିହିତ କରନ୍ତୁ। ତାହେଲେ ଆମେ ଜାଣିବା ସେଇ ପାଞ୍ଚଟି ମୁଖର ନାଁ କ'ଣ। ପୂର୍ବ ପଟରେ ଯେଉଁ ମୁଖ ଅଛି ଭଗବାନଙ୍କର, ଶାସ୍ତ୍ର ପ୍ରମାଣ କରୁଛି ଯେ କି ପୂର୍ବେ ସଦ୍ୟମୁଖಂ ପ୍ରୋକ୍ତମ୍। ପୂର୍ବ ମୁଖରେ ଯେଉଁ ମୁଖ ଥାଏ ଭଗବାନଙ୍କର, ଆମେ ତାକୁ ସଦ୍ୟ ମୁଖ ବୋଲି କହିଥାଉ। ପଶ୍ଚିମେ ବାମ ଦେବକମ୍, ପଶ୍ଚିମ ପଟରେ ଯେଉଁ ମୁଖ ଥାଏ ଭଗବାନଙ୍କର, ତାଙ୍କର ନାଁ ହେଲା ବାମଦେବ। ଅଘୋର ମୁତରେ ଦେବ, ଉତ୍ତର ଦିଗରେ ଯେଉଁ ମୁଖ ଥାଏ ଭଗବାନଙ୍କର, ତାର ନାମ ହେଲା ଅଘୋର। ଏବଂ ଦକ୍ଷିଣରେ ଯେଉଁ ମୁଖ ଥାଏ ତାହାକୁ ତତ୍ପୁରୁଷମ କୁହାଯାଏ, ତତ୍ପୁରୁଷ କୁହାଯାଏ। ଉର୍ଦ୍ଧ୍ୱ ଦେଶେଞ୍ଚ ଈଶାନମ, ଉର୍ଦ୍ଧ୍ୱ ଦେଶରେ ଭଗବାନଙ୍କର ଯେଉଁ ମୁହଁ ଥାଏ ସଭା ଉପରେ, ତାଙ୍କୁ ହିଁ ଈଶାନ କହନ୍ତି। ଏ ଯେଉଁ ପାଞ୍ଚମୁଖ ବାଲା ଭଗବାନ ବା ପଞ୍ଚମୁଖୀ ଶିବ ବା ପଞ୍ଚମୁଖ ବା ପଞ୍ଚାନନ ସଦ୍ୟ ଫଳ ପ୍ରଦାନ କରନ୍ତି, ସର୍ବକାମ ଫଳ ପ୍ରଦାନ। ଯେକୌଣସି ଫଳକାମୀ ବ୍ୟକ୍ତି ଯଦି ଏଇ ପଞ୍ଚାନନଙ୍କୁ ବା ପଞ୍ଚମୁଖ ଶିବଙ୍କୁ ପୂଜା କରେ, ତତ୍କ୍ଷଣାତ୍ ସେ ଫଳ ପ୍ରାପ୍ତି ହୁଏ।